ସାର୍, ଆଜିକି 7 ଦିନରୁ ଅଧିକ ହେଲାଣି ଛାତ୍ର ନେତା ଜେଲ କାରାଗାର ଭିତରେ, କ'ଣ କହିବେ? ଏଭଳି ଗୋଟେ ଗଣତନ୍ତ୍ର କଥା କହୁଛନ୍ତି, ଏପଟେ ଏମିତିଆ କାମ କରୁଛନ୍ତି।
ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ଯିଏକି ଭାରତ ଅହିଂସା ଉପାୟରେ ଭାରତବର୍ଷକୁ ସ୍ୱାଧୀନତା ଆଣିଥିଲେ, ସାରା ପୃଥିବୀକୁ ଦିଗ୍ଦର୍ଶନ ଦେଇଥିଲେ, ସେଇଦିନ ସେଇ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଯେଉଁ ଛାତ୍ରମାନେ କଳା ପତାକା ପ୍ରଦର୍ଶନ କରିଥିଲେ, ତାଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ ପୁଲିସ ରଖିଛି। ତେଣୁ ଏଇଥିରୁ ସ୍ପଷ୍ଟ ଭାବରେ ଆମ ଦେଶରେ ଗଣତନ୍ତ୍ର କେତେ ସୁରକ୍ଷିତ ଏବଂ ଗଣତନ୍ତ୍ରକୁ କିପରି ଭାବରେ ବୁଝିଛନ୍ତି, ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ କିପରି ଭାବରେ ବୁଝିଛନ୍ତି ଏବଂ ସାରା ପୃଥିବୀକୁ ଯିଏ ମେସେଜ ଦେଲା ଯେ ସତ୍ୟାଗ୍ରହ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ପ୍ରଦର୍ଶନ କରିବା ପାଇଁ, ଆଜି ସେଇ ପିଲାମାନେ, କଂଗ୍ରେସ ପିଲାମାନେ ଆଜି ଜେଲରେ ଅଛନ୍ତି। ଏଇଥିରୁ ବର୍ତ୍ତମାନ ସରକାରଙ୍କର ନୀତି, ଆଦର୍ଶ, ଦିଗ୍ଦର୍ଶନ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି।
ସାର୍, କ'ଣ ଭେଟିଲେ, କ'ଣ କଥା ହେଲେ ତାଙ୍କ ସହିତ, କ'ଣ ତାଙ୍କୁ ଭରସା ଆଶ୍ୱାସନା ଦେଲେ?
ଆମେ ଭରସା ଆଶ୍ୱାସନା କଲେ, ଆମେ ଆଇନକୁ ମାନି ତାଙ୍କ ପାଇଁ ବେଲ୍ର ବ୍ୟବସ୍ଥା କରାଯାଉଛି, ଆଉ କ'ଣ କରାଯାଇପାରିବ?
ସାର୍, ନବୀନଙ୍କ ସମୟରେ ଅଣ୍ଡା
ଯିଏ ଅନ୍ଧପୁଟୁଳି ବାନ୍ଧିକି ଶାସନ କରୁଛନ୍ତି, ଆପଣ ତାଙ୍କୁ କ'ଣ କହିପାରିବେ?
ସାର୍, ସେତେବେଳେ ଅଣ୍ଡା ମାଡ଼ କଲେ 307, ଏବେ କଳା ପତାକା ଦେଖେଇଲେ କାରାଗାର।
ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଯେଉଁ ନୀତି, ଯେଉଁ ଆଦର୍ଶ ଆଚରଣ ପ୍ରଶାସକମାନଙ୍କ ରହିବା ଦରକାର, ତା ରହୁନାହିଁ। କାରଣ ସେମାନେ ଗଣତନ୍ତ୍ର ପାଇଁ କେବେ ଲଢ଼ି ନାହାନ୍ତି ନା, କିଛି ତ୍ୟାଗ କରିନାହାନ୍ତି, ସେ କିପରି ଭାବରେ ବୁଝିବେ?